ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତ ପାଇବେ ଜମି। ଝାରସୁଗୁଡ଼ା ଜିଲ୍ଲାର 2000 ପରିବାରଙ୍କୁ ପଟ୍ଟା ବଣ୍ଟନର ଶୁଭାରମ୍ଭ। ଘୋଷଣା ପରେ ବାଣ୍ଟିବା ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ଆବାସ ଯୋଜନା ଓ ଅନ୍ୟାନ୍ୟ ସରକାରୀ ଯୋଜନାରୁ ପାଇବେ ସୁଫଳ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବିସ୍ଥାପିତ। ଝାରସୁଗୁଡ଼ାରେ ଆରମ୍ଭ ହେଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 1,15,000 ହିତାଧିକାରୀ। 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ସ୍ମାର୍ଟ କାର୍ଡ ପାଇ ଖୁସି ଜାହିର କଲେ ହିତାଧିକାରୀ। ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ଉଦ୍ୟମ ଅଭିଯୋଗ। ଝାରସୁଗୁଡ଼ାର ମହିଳା ସାମ୍ବାଦିକ ସମୃଦ୍ଧି ଶକୁନିଆ ସମେତ ଦୁଇ ଗିରଫ। ତ୍ରିପୁରା ପୋଲିସକୁ ହସ୍ତାନ୍ତର କଲା ଆସାମ ପୋଲିସ। ଉତ୍ତେଜନା ସୃଷ୍ଟିକାରୀ ଖବର ପ୍ରସାରଣ ଅଭିଯୋଗରେ ଗିରଫ। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ନିନ୍ଦା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ବିଜେଡି। ଦଳରେ ସାମିଲ ହେଲେ ବେଗୁନିଆର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ସମର୍ଥକଙ୍କ ସହ ଧରିଲେ ଶଙ୍ଖ। ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସାମିଲ। କହିଲେ, ଆକୃଷ୍ଟ କଲା ନବୀନଙ୍କ ନୀତି ଆଦର୍ଶ। କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ମାମଲା, ପୋଲିସକୁ ମିଳିଲା ଟାଉନ୍ ଟାଇଗରର ସୁରାକ। କେବିଏନ୍ ଗ୍ୟାଙ୍ଗର କିଛି ଯୁବକ କରିଥିଲେ ଗ୍ରୁପ। ଦାଦାଗିରି କରି ପତିଆରା ଜାହିର ଥିଲା ଲକ୍ଷ୍ୟ। ପୋଲିସର ଆକ୍ସନ ପରେ ଗ୍ରୁପରୁ ଲେଫ୍ଟ ହେଲେଣି ଅନେକ। ପୋଲିସର ତନାଘନା। ଦିଲ୍ଲୀ ପ୍ରଦୂଷଣ ମାମଲା, 24 ଘଣ୍ଟା ଭିତରେ ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ ସହ ଜରୁରୀ ବୈଠକ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ। କେଜରିୱାଲ ସରକାରଙ୍କୁ ଭର୍ତ୍ସନା। କହିଲେ, ସବୁ କଥାରେ କୋର୍ଟ ଦେଇପାରିବେନି ପରାମର୍ଶ। ସେପଟେ ଲକଡାଉନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦର୍ଶାଇଲେ ଦିଲ୍ଲୀ ସରକାର। ପୁଣି ଲଖିମପୁର ଖେରି ଅଡୁଆ। ଏସ୍ଆଇଟିକୁ ଅଧିକ ଉନ୍ନତି କରିବା ଲାଗି ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପଞ୍ଜାବ, ହରିୟାଣା ହାଇକୋର୍ଟଙ୍କ ପୂର୍ବତନ ବିଚାରପତିଙ୍କୁ ନିଯୁକ୍ତି ସକାଶେ ପ୍ରସ୍ତାବ ଦେଲେ ୟୁପି ସରକାର। ବୁଧବାର ଆସିବ ରାୟ। ଧୀମା ଓ ଅସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ନେଇ ସର୍ବୋଚ୍ଚ ଅଦାଲତ ଅସନ୍ତୁଷ୍ଟ।